ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସଡକ ସଚେତନତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଭିନ୍ନ ଧରଣରେ ଚାଲିଛି ସଡକ ସଚେତନତା। ସରକାରଙ୍କ ନୂତନ ମୋଟରଯାନ ଆଇନକୁ ନୃତ୍ୟ ଓ ଗୀତ ମାଧ୍ୟମରେ ପରିବେଷଣ କରି ଲୋକଙ୍କୁ କରୁଛନ୍ତି ସଚେତନ। ଗୋଟି ଗୋଟି କରି ସବୁ ନିୟମକୁ ଗୀତ ମାଧ୍ୟମରେ ଗାଇ ଲୋକଙ୍କୁ ବୁଝାଉଛନ୍ତି। ଏ ଦୁଇ ଜଣ ହେଲେ ସ୍ୱାମୀ ସ୍ତ୍ରୀ। ତାଙ୍କ ଘର ହେଉଛି ବୀରମହାରାଜପୁର ବ୍ଲକର ଘିଚାପାଲି ଗାଁରେ। ଉଭୟ ପ୍ରତିଦିନ ସକାଳୁ ଆସି ନିଜର କଳା ମାଧ୍ୟମରେ ସଚେତନ କରିଥାନ୍ତି। ଯିଏ ଯାହା ଦେଲା ସେଥିରେ ପେଟ ପୋଷନ୍ତି ଦୁଇ ପ୍ରାଣୀ। ଏବେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।